ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। ସୁଗର ଲେଭେଲ ସାମାନ୍ୟଠାରୁ ଢେର ଅଧିକ ରେକର୍ଡ। ଜେଲରେ ଓଜନ ପୂର୍ବ ତୁଳନାରେ ବୃଦ୍ଧି। ସେପଟେ କେଜରିୱାଲଙ୍କ ମନ୍ତ୍ରିମଣ୍ଡଳରୁ ରାଜକୁମାରଙ୍କ ଇସ୍ତଫା ପରେ ବଢ଼ିଲା ଅଡୁଆ। ଇସ୍ରାଏଲ ସେନା ଆକ୍ରମଣରେ ହମାସ ମୁଖ୍ୟ ଇସ୍ମାଇଲ ହାନିୟେଙ୍କ ତିନି ପୁଅଙ୍କ ନିହତ। ଆଇଡିଏଫ୍ର ଏୟାର ଷ୍ଟ୍ରାଇକ୍ରେ ମୃତ ତିନି ପୁଅଙ୍କ ସମେତ ଦୁଇ ନାତିଙ୍କ ମୃତ୍ୟୁ, ଜଣେ ଗୁରୁତର। ଗତ ନଭେମ୍ବରରେ ହାନିୟେଙ୍କ ଘରକୁ ବୋମା ମାଡ଼ କରି ଛାରଖାର କରିଦେଇଥିଲା ଇସ୍ରାଏଲ ଆର୍ମି। ସାଧାରଣ ଓ ବିଧାନସଭା ନିର୍ବାଚନକୁ ନେଇ ବ୍ରହ୍ମପୁରରେ ମାରାଥନ କ୍ୟାମ୍ପେନ୍। ସକାଳୁ ଚା ଖଟିରେ ଚାଲିଛି ଦମଦାର ପ୍ରଚାର। ଲୋକଙ୍କ ନିକଟକୁ ଯାଇ ନିଜ ସପକ୍ଷରେ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ବିଜେପି ଓ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀଙ୍କ ପକ୍ଷରୁ ମଧ୍ୟ ଚାଲିଛି ମାରାଥନ କ୍ୟାମ୍ପେନ୍। ଆଜି ପବିତ୍ର ଇଦ୍ ଉଲ୍ ଫିତର, ଇସଲାମ ଧର୍ମାବଲମ୍ବୀଙ୍କ ତ୍ୟାଗର ପର୍ବ। ରମଜାନ ମାସ ପୂରଣ ପରେ ଉତ୍ସବର ଆସର। ମସଜିଦରେ ସମୂହ ନମାଜ ପାଠ। ଦେଶର ବିଭିନ୍ନ ସ୍ଥାନରେ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି ମୁସଲମାନ ଭାଇ ଭଉଣୀ। ଆଜି ବିଶ୍ୱ ଛେନାପୋଡ଼ ଦିବସ। ଚଳଚଞ୍ଚଳ ନୟାଗଡ଼ ସହର। ଛେନାପୋଡ଼ ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ଛେନାପୋଡ଼ ଦିବସ ଭାବେ କରାଯାଉଛି ପାଳନ। ରାଜ୍ୟ ସମେତ ରାଜ୍ୟ ବାହାରେ ନିଆରା ମିଷ୍ଟାନ୍ନର ରହିଛି ଚାହିଦା। କିଲୋ ପିଛା 100ରୁ 300 ଟଙ୍କାରେ ବିକ୍ରି।